ଆଜ୍ଞା।
ଆଜି ଓଷାରେ ମୋ ପାଇଁ କ'ଣ ଖାଇବାକୁ କରିଛୁ?
ଦେଖ ଦେଖ, ନାଙ୍ଗୁଡ଼ ମୋଡ଼ି ମାଛ।
କ'ଣ ତୁ ମୋ ମାଛ ମୋ ପାଇଁ କରିଛୁ?
ତମ ପାଇଁ।
ଆଉ?
ତମ ପାଇଁ ନୁହଁ, ଏଇଟା ଆମର ପୁରା ଓଷା। ଏଇଟା ନନାଙ୍କ ପାଇଁ କରିଛି, ଆଉ ତା ବାବା ପାଇଁ, ଆଉ ମୋ ଝିଅ ପାଇଁ। ଆମର କରିଛି ଚକୁଳି ପିଠା। କରିନି ଆଉ ଆଇଁଷ ସବୁ କରୁଛି ନା, ଯେହେତୁ ସବୁ ପୋଛାପୋଛି କରିବି।
କ'ଣ ତୁ ଆଜି ଓଷାରେ ତୁ ଆଇଁଷ କରୁଛୁ?
ସବୁ ଆମର ଆଙ୍କୁ କରିଥିଲି ଆଇଁଷକୁ ଉଷୁନା ଭାତ, ଆଉ କିଛି ବି କରିନି। ତାପରେ ଆମର ସବୁ ଧୁଆ ଧୁଇ ପୋଛାପୋଛି କରିସାରିବି, ତାପରେ ଆମର ଚକୁଳି ପିଠା କରିବି।
ତୁ କାଇଁ ଆଜି ଆଇଁଷଟା ବନ୍ଦ କରିଦେଇଥିଲେ?
ପୁଅ ପିଲା ସେ ବୁଝିବେନି, ତାଙ୍କର ଡେଲି ଆଇଁଷ ଦରକାର। ତମର ଓଷା ହଉ ଯାହା ହଉ ତମେ।
ତୁ ଲୁଗା ଧଳା ଲୁଗା ବଦଳିଲୁ, ଫେର ଆଇଁଷ କଲୁ।
କଣ କରିବା ଦେଖ। ଆଉ ଏଇ ତରକାରୀରେ ବଡ ଆମ୍ବୁଲ ଗୋଟେ ପଡିବ, ବାହାରେ ଟେଷ୍ଟିଂ ଲାଗିବ। ଆମ୍ବୁଲଟା ଦେଖିପାରୁଥିବ, କେତେ ବଢିଆ ଟେଷ୍ଟି ଲାଗିବ। ଆମେ ପଛେ ନ ଖାଉ, କିନ୍ତୁ ପୁଅ ପିଲା ଖାଇବେ ଯାହା ବି ହେଲେ।
ଖାଲି ମାଛ ତରକାରୀ ଲଗେଇ ଭାତ ଖାଇବ?
ଭଗବାନ ତ ମଣିଷଟି, ତମେ କହିପାରୁଛ କେମିତି? ମାଛ ଓଷାରେ ମାଛ ତରକାରୀ କରିବା, ଏରା ସବୁ ପୋଛାପୋଛି କରିବା, ଧୁଆ ଧୁଇ କରି ପୁଣି ଆମ ପାଇଁ ସାଧାରେ କରିବା, କେତେ କଷ୍ଟ କହିଲ। ମାଛ ତରକାରୀ କରିଛି ମାନେ ବହୁତ ବଡ, ମତେ ଆଉ କିଛି ବି କୁହନି।
ଏ ହେ, ମୋ ପୁଅ ପାଇଁ ଟିକେ ଶାଗ ଭାଜି ଦେବୁଟି।
ନା, ମୁଁ କିଛି ଆଉ କରିପାରିବିନି।
ଏତେ ଦିନରେ ଆଇଛି।
ବାହାରେ ଚୁଲି ଅଛି, ମା ପୁଅ ଯାଅ ସେଠି ରୋଷେଇ କରିବ, ଖାଇବ।
ଆଉ ତୁ କ'ଣ କରିବୁ?
ମତେ ଜୋର ଭୋକ ହେଲାଣି ଓଷାରେ। ମୁଁ ଏଇ ମାଛ ତରକାରୀ କରୁଛି ମାନେ ବହୁତ ବଡ କଥା। ଓଷା ହେଲେ ଧୁଆ ଧୁଇ ପୋଛାପୋଛି କରିବା, ପୁଣି ଆଇଁଷ କରିବା, ପୁଣି ପିଆଜ ରସୁଣ କରିବା, କେତେ କଷ୍ଟ କହିଲ।
ଆଉ ତାହେଲେ ତୁ ଶୋଇପଡ଼, ମୁଁ ଯାଉଛି କରିବି ରାଣୀ ମା।
ହଁ, ଭାରି।
ଆଉ ଯାଅ, ଆଉ ତମ ଯଦି
ତେଲ ଗିନା ସେଇଠି ଟିକେ ଫୁଟେଇକି ପାଦରେ ଘଷିଦବ, ହେଲା, ଯାଉଛି।
ନା, ସେଇଠି ଅଛି?
ହୁଁ।
କୋଉଠି ଅଛି?
ସେ ଉପରେ ଅଛି, ଦେଖିନ? ମୋର ଏଠି ସୋରିଷ ଆଳୁ ଦେଇକି କରିସାରିଲାଣି ପୁରା। ଟିକେ ପଟ ପଟ କରିଦେଲେ ଭଲ ଲାଗିବ। ସୋରିଷ ଦେଲେ ଆମ୍ବୁଲ ପକେଇ ତରକାରୀ ହେବ। ମାଛ ବି ଭାଜିକି ରଖିଦେଇଛି। ନାଙ୍ଗୁଡ଼ ମୋଡ଼ି ମାଛ ଇଏ। ଆର ନାଙ୍ଗୁଡ଼ ଟିକେ ମୋଡ଼ି ହେଇକି ଥାଏ, ସେଥିପାଇଁ ୟା ନାଁ ହେଉଛି ନାଙ୍ଗୁଡ଼ ମୋଡ଼ି। କେତେ ସୁନ୍ଦର ଦେଖାଯାଉଛି। କାହାର ଖାଇବାକୁ ଇଚ୍ଛା? ତାକୁ ଖାଇବେ ତା ବାବା ଆଉ ନନା ଆଉ ମୋ ଝିଅ। ପକେଇଦେବା ଏବେ। ସେ ଗାଈ ଦଉଛ?
ଗାଈ।
ଆଜି ଓଷା କରିଛ ନା?
ହଁ, ଓଷା କଲେ ଗାଈ ଦୁଇବିନି କି ଆଉ? ଆଉ କିଏ କରିବ?
ନନା କୁଆଡ଼େ ଯାଇଛନ୍ତି?
ଆଉ ନନା ତ ବିଲକୁ ଯାଇଛନ୍ତି। ଆଉ ଓଷା କଲି ବୋଲି ଆଉ କଣ ଗାଈ ଦୁଇବିନି? କର୍ମ ହିଁ ଭଗବାନ, କର୍ମ କର। ଆଉ ଓଷା କଲି କଣ ବସିକି ଖାଇବି?
ମୁଁ ଭାବିଲି ଆଜି ବସି।
ତୁ ଏକା ରୋଷେଇ କିଏ କରୁଛି? ଆ
ଆଉ ଟିକେ
ନା, ମତେ ଆଶୀର୍ବାଦ କଲା।
ତମେ ଆଜି ଓଷା କରିଛ ତ ସେଇଥିପାଇଁ।
ତାପରେ ଓଷା କରୁଛୁ ବୋଲି ତୁ ରୋଷେଇ ବାସ କରୁଛୁ ଏମିତି, ଫେରେ ଆଇଁଷ କରୁଛୁ। ଆଉ ତୋ ସ୍ୱାମୀ ଖାଇବ ବୋଲି ଲୁଗା ବଦଳି, ଧଳା ଲୁଗା ବଦଳି ଆଉ।
ବୋଉ କିନ୍ତୁ ଓହ୍ଲେଇ ଚେଞ୍ଜ କରିନାହାନ୍ତି। ମୁଁ ଧୋଇ ଦଉଛି। ଗାଈ ଭଲ, ଗାଈ ହଉଛନ୍ତି ଠାକୁର।
ଯିଏ ରୋଷେଇ କଲା ନା ଆଇଁଷ କରିବ। ଆଉ ଯାହା ଓଷା କଲେ ବି ଯାହାହେଲେ ପୁଅ ପିଲା ପୁଅ ପିଲା ମାନେ ପୁଅ ଆଇଛି ଏତେ ଦିନ ରବିବାର ଶନି ରବିବାର ସେ ଖାଏ ଆଇଁଷ।
ଉପବାସ କରୁଛୁ ହେଲେ ଆମକୁ ଟିକେ
ଆଉ ନହେଲେ ସେ କହିବ ମୁଁ ଆଉ ଆସିବିନି, ଆଇଁଷ ନ ଖାଇଲେ ଆସିବିନି। ତମେ ଓଷା କରୁଥାଅ ମା ଶାଶୁ ବୋହୂ।
ତାଙ୍କ ପାଇଁ ମୁଁ ଓଷା କରୁଛି, ସେ ଟିକେ ହେଲେ ଆମକୁ କରି ଧରି ଖାଇବାକୁ ଦିଅନ୍ତିନି।
ହଁ, ମୋ ଖାଇବାକୁ ଦବ, ପାଣି ଗ୍ଲାସ ଦେଲା ବେଳକୁ କୁଥେଇ ମୁଥେଇ ଦେବେ, ଖାଇବା କଥା ଅଲଗା କଥା।
ସେଇଥିପାଇଁ କୁହାହେଇଛି ନାରୀ ମାନେ ସବୁ କିଛି କରିପାରିବେ, ପୁଅ ପିଲା ଖାଲି ଚାକିରି କରିବେ ବାହାରେ।
ଯାହାହେଲେ ସବୁ କାମ କରିବାଟା ଶିଖିବା ଠିକ। ଦେଖ, ଗାଈ ଦୁଆଁ ସବୁ କାମଟା କରିବା ଠିକ।
ବୋଉ କେମିତି ଗାଈ ଦଉଛି। ଗୁଡୁ, ତୁ ଗାଈ ଦେଇପାରିବୁ?
ଅଭ୍ୟାସ ମୋର ସବୁ, ମୁଁ ସବୁ କାମ କରିପାରିବି।
ଦେଇପାରିବୁ?
ମୁଁ ଧାନ ବି ସହକାରେ ବାଡ଼େଇଦେବି, ଧାନ ବାଡ଼େଇଦେବି, ଗାଈ ଦୁଇଁବି, ଗୁହାଳ ପୋଛିବି, ଗାଈ ଦୁଇଁବି, ସବୁ କରିବି। ଖାଲି ବିଲକୁ ଛାଡ଼ି ସବୁ କରିଦେବି।
ପିଠା ପୁରା ରେଡି। ବୋଉ ତାଙ୍କର ନେଇ ଖାଇକି ଗୁହାଳ କାମରେ ଲାଗିଗଲେ। ମୁଁ ଯାଉଛି ନେଇ ଖାଇବି। ବୋଉ ଆସ ଖାଇବ ପିଠା।
ସିଏ ଆଗ ଗୋଟେ ପିଠା ଖାଇଦେଲା, ପିଠା ତା ଝିଅକୁ ଖାଇବାକୁ ଗଲା। ମୁଁ ପିଠା କରି ରଖିଛି, ଭିଡ଼ିଓ କରିବ ବୋଲି କହିଥିଲା। ମୋତେ ଭୋକ ହେଲେ ମୁଁ ତା ଝିଅକୁ ଖାଉଛି। ମୁଁ ଗୋଟେ ମୋଟା ପିଠା ମୋର ହୁଏ।
ଏତିକି ମୋଟା?
ହଁ, ମୁଁ ଖାଇଛି ପିଠାଟି। ମୁଁ ଆଗ ଖାଇଦେଇକି ଗାଈ ମୁହିଁବାକୁ ଗଲି। ଗାଈ କୁଟା ପକେଇବି, ଗୁହାଳ ପୋଛିବି, ମୋ କାମ ଜୋର। ଖାଇଲେ ସିନା କାମ କରିବି। ମୁଁ ଖାଇଦେଇ ଗଲି। ଆଉ ଗୋଟିଏ ପିଠା ଅଛି।
ଗୋଟିଏ ପିଠାକୁ ଦୁଇ ବାଡ଼ିଆ ପିଠା।
ମାନେ ଶାଶୁ ବୋହୂ ଖାଇ ଦେଇଛୁ। ମାନେ ଏଇ ଦିଟା ଭିଡ଼ିଓ କରିବାକୁ ଆସିଗଲୁ। ଆଜି ହେଲା ଆମର ଖୁସି ରବିବାର, ଦି ଜଣଙ୍କ ଓଷା। ଆଜି କିଛି ସକାଳେ ମା କ'ଣ ଖାଇଥିଲି କିଲୋ? ଏଇ ବିସ୍କୁଟ, ରୁଟି, ଚାହା ଏମିତି ଆଡ଼ୁ ସାଡ଼ୁ ଖାଇଥିଲୁ। ଏଇ ପିଠା।
ଆମ କିଛି ଲୋକ ଅଛନ୍ତି ଶୁଖିଲା ଖାଦ୍ୟ ଖାଆନ୍ତି, ଆମ ଆଡ଼େ ସବୁ ଖାଆନ୍ତି। ଭାତ ଖାଆନ୍ତି, ଅନ୍ନ ଖାଆନ୍ତିନି, କିନ୍ତୁ ଆଉ ସବୁ
ଚକୁଳି ପିଠା ଖାଇବୁ। ଖାଲି ଧନିଆ ପତ୍ର, କଞ୍ଚା ଲଙ୍କା ପଡ଼ିଛି। ଚକୁଳି ପିଠା ଭଲ ସୁନ୍ଦର ଲାଗୁଛି। ଚକୁଳି ପିଠାକୁ ଆଉ ଛେନା ଥିଲା, ନଡ଼ିଆ ଥିଲା, ଆଉ କରିନୁ, ଏମିତି ଖାଇ ଦେଇଛୁ।
ଖାଇବୁ? ମୋ ହାତ କାମୁଡ଼ି ଦବୁନି ତ?
ନା, ତମେ ଖାଅ।
ନନାକୁ ବାପୁନୁ ଏ ଗୁଡୁଲୁ ଭାରି ଭଲ ପାଏ। ସବୁଦିନ ଏମିତି ଖୁଆଇଦେବୁ, କଣ ଜେଜେ ତମକୁ ଖୁଆଇଦେବି। ଜେଜେ କାମ କରିକି ଆସିଥିଲେ, ଏମିତି ଖୁଆଉ ଖୁଆଉ ଜେଜେ ଆଙ୍ଗୁଠିଟା ତାର ରହିଗଲା ଜେଜେଙ୍କର ପାଟିରେ।
ଛୋଟ ଆଙ୍ଗୁଠି ନା, ଜଣା
ଟିକି ଆଙ୍ଗୁଠି ଜଣା ପଡ଼େ। ଜେଜେ ଏମିତି କାମୁଡ଼ି ଦେଲା, ଜେଜେ ଆଙ୍ଗୁଠିଟା କାମୁଡ଼ି ଦେଲେ ଗୁଡୁର। ଯୋଉ ରଡ଼ି କଲା, ତୁ ମୋ ହାତ କାମୁଡ଼ି ଦଉଛୁ ଏଇ।
ଥାଉ, ମୁଁ ଖାଇବିନି, ତମେ ଖାଇଦିଅ।
ଧନ ତାହେଲେ ଆଜି ଶୁଖିଲା ପିଠା ଖାଉଛୁ। ଛେନା ଟିକେ ନଡ଼ିଆ ଟିକେ ପୁର ଦେଇଦେଲୁ ଭଲ ଲାଗିଥାନ୍ତା।
ଆଉ ନିଜ କଥା ତ। ଆଶା କରୁଛୁ କାହା ଗାଁରେ ସବୁ ଅଛି, କାହା ଗାଁରେ ବି ନାହିଁ। ଆଉ କିଏ କ'ଣ ସବୁ କ'ଣ ଖାଇଛ କମେଣ୍ଟ କରିବ। ଏବେ
ଆମର ପୁଷୁ ରବିବାର ଅଛି, ମାନେ ଆଗେ ଖାଉନଥିଲେ ପିଠା, କିଛି ଖାଉନଥିଲେ। ଆମେ ଯେତେବେଳେ ଚାଉଳ ମାନେ ନନା ବୋଉ ଥିଲାବେଳେ ଆମେ ସେତେବେଳେ ବୋଉର ଓଷା କରୁ ସମସ୍ତେ। ହାଣ୍ଡି ଚୁଲି ଥିଲା। ଏବେ ତ ହାଣ୍ଡି ମାଟି ହାଣ୍ଡି ଆମର ନାହିଁ। ଚାଉଳ ଭଜା ହୁଏ, ଦହି ନଡ଼ିଆ ଖଇ ଭଜା ହୁଏ, ମାନେ ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ସେ ଜିନିଷ ସାତ ସପନ କଲେ ଅବଶ୍ୟ ହେବ, ଚୁଲି ଅଛି ଆଉ ଗୋଟେ ଭାଜିଲେ କଲେ ହେବ। ଇଏ ପିଲାଟା ଖାଇବନି ସେମିତି, ଅଳ୍ପ ଟିକେ ଖାଇବ। ତାପରେ କରନି କରନି ଆଉ ନେ ହାତ କାମୁଡ଼ନା, ଯାହା କର କର, ହାତ କାମୁଡ଼ନା। ପେପରରେ ବାହାରିବ ବହୁତ।